କୋଟପାଡ଼ର ସୁନା ଝିଅ ମେହେକ ଜେନ୍। ସିବିଏସ୍ଇ ଦଶମ ପରୀକ୍ଷାରେ ଝରିଗାଁରୁ ମେହେକ ନାଁ ରଖିଛନ୍ତି ଗାଁର ଏବଂ ଜିଲ୍ଲାର। ଅବିଭକ୍ତ କୋରାପୁଟ ତଥା ନବରଙ୍ଗପୁର ଜିଲ୍ଲାର ଝରିଗାଁ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ମେହେକ ଜେନ୍ ସିବିଏସ୍ଇ ଦଶମ ପରୀକ୍ଷାରେ 97% ମାର୍କ ରଖିଛନ୍ତି। ସର୍ବମୋଟ 485 ମାର୍କ ରଖି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ମେହେକ। ମେହେକ ଜେନ୍ ହେଉଛନ୍ତି ଝରିଗାଁ ନିବାସୀ ଯୁବ ବ୍ୟବସାୟୀ ମନମୋହନ ଜେନ୍ ଓ କବିତା ଜେନ୍ଙ୍କର ସୁପୁତ୍ରୀ। ଝରିଗାଁ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉତ୍ତମ ଶିକ୍ଷାଦାନ ଓ ମେହେକ ଜେନ୍ଙ୍କର କଠିନ ପରିଶ୍ରମ ତଥା ପାଠପଢ଼ାରେ ଆଗ୍ରହ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ସଫଳତା ହାସଲ କରିଛନ୍ତି। ଏକଥା ତାଙ୍କ ପିତା ମନମୋହନ ଜେନ୍ ଓ ମାତା କବିତା ଜେନ୍ ଗଣମାଧ୍ୟମକୁ କହିଛନ୍ତି। ମେହେକଙ୍କ ଏହି ସଫଳତା ପାଇଁ ଝରିଗାଁ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ମେହେକ ଭବିଷ୍ୟତରେ ଜଣେ ଉତ୍ତମ ଡାକ୍ତରାଣୀ ହୋଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା କରିବେ ବୋଲି ଲକ୍ଷ୍ୟ ରଖିଥିବା ପ୍ରକାଶ କରିଥିଲେ। ସୂଚନା ଥାଉକି, ଝରିଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇ ଦଶମ ପରୀକ୍ଷାରେ ସର୍ବମୋଟ 72 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ ତନ୍ମଧ୍ୟରୁ 64 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବୁଲୁ ସାହୁ ପ୍ରକାଶ କରିଥିଲେ। ବିଦ୍ୟାଳୟର ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷ ବୁଲୁ ସାହୁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। Bureau report, Purbi Bharat news live.
के लिए प्रिपेयर करना एक जैन है। वही है कि अगर दिमाग में गोल सेट है तो अचीव करने होता है और मेरा हार्ड वर्क, मेरे टीचर्स का कंट्रीब्यूशन, फैमिली का सपोर्ट, सबके वजह से मेरा ये मार्क्स आया और मैं बहुत खुश हूँ, ग्रेटफुल हूँ। मेरा my hard work paid off। तो मैं रट्टा नहीं मारती थी, नॉर्मली पढ़ती थी और एग्ज़ाम टाइम में तो बहुत हार्ड वर्क किया है। हार्डली 4-5 घंटे ही सोती थी, बाकी दिन रात बस मेहनत किया है, अच्छे से पढ़ाई, बाकी tuition teacher, school teacher सबका कंट्रीब्यूशन से ये सब। अभी मैं भुवनेश्वर आकाश में एडमिशन लूँगी, मुझे नीट के लिए प्रिपेयर करना है।
तो आप
एम्बिशन है मेरा, बचपन से मेरा ड्रीम है कि मुझे डॉक्टर बनना है। स्वास्थ्य क्षेत्र में इंटरेस्ट है और मुझे कंट्री को सर्व करना है, रोगियों का सेवा करना है, तो मुझे डॉक्टर बनने में इंटरेस्ट है।
कोई
क्योंकि मुझे बचपन से था कि मुझे डॉक्टर बनना है, रोगियों का सेवा करना है, कंट्री को सर्व करना है और मुझे मेडिकल फील्ड में ज़्यादा इंटरेस्ट है, साइंस में, तो मैंने डॉक्टर चूज़ किया।